ନନ୍ଦିଘୋଷ ଟିଭିର ପ୍ରଭାବ। ସରପଞ୍ଚ ପ୍ରାର୍ଥୀ ଟଙ୍କା ବାଣ୍ଟିବା ଘଟଣାର ତଦନ୍ତ ଆରମ୍ଭ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଠେମେରା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗ ପ୍ରଚାର ବେଳେ ଭୋଟରକୁ ଟଙ୍କା ବାଣ୍ଟୁଥିବା ନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଘଟଣାର ଭିଡିଓ ମଧ୍ୟ ମିଳିଥିଲା। ଏହାପରେ ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀ ତଦନ୍ତ କରୁଛନ୍ତି। ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗ ଟଙ୍କା ବାଣ୍ଟୁଥିବା ନେଇ ଗତକାଲି ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହୋଇଥିଲା। ପ୍ରଚାର ବେଳେ ଭୋଟରଙ୍କ ହାତରେ ଧରାଇ ଦେଉଥିଲେ 500 ଟଙ୍କିଆ ନୋଟ୍। ଏପରିକି ନିଜ ଷ୍ଟାଟସରେ ପ୍ରଚାର ଏବଂ ଟଙ୍କା ବାଣ୍ଟିବାର ଭିଜୁଆଲ ସେୟାର କରିଥିଲେ ଲକ୍ଷ୍ମୀକାନ୍ତ। ସେପଟେ ଅଡୁଆରେ ପଡ଼ିବା ପରେ ଦୋଷ ଛଡ଼ାଇବା ପାଇଁ ସଫେଇ ଦେଇଛନ୍ତି ସରପଞ୍ଚ ପ୍ରାର୍ଥୀ। ଗତ ଲକ୍ଷ୍ମୀପୂଜା ସମୟରେ ଏ ଭିଡିଓକୁ ଉତ୍ତୋଳନ କରାଯାଇଥିବା କହିଛନ୍ତି ଲକ୍ଷ୍ମୀକାନ୍ତ ବାଗ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ପ୍ରତିନିଧି ଦୀପକ ପୁରୋହିତ। ଦୀପକ, ଟଙ୍କା ନେବାର ଭିଜୁଆଲ କାଲି ଆମେ ଦେଖେଇଥିଲୁ ଗଣମାଧ୍ୟମରେ। ଏଥିସହିତ ଏ ଖବର ପ୍ରସାରିତ ହେଲା ପରେ ପ୍ରଶାସନ ତତ୍ପର ହେଇଛି, ତଦନ୍ତ ଆରମ୍ଭ କରିଛି। ସତ୍ୟାସତ୍ୟ କ'ଣ ଜଣାପଡୁଛି? ଯେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ସିଏ ତ ସଫେଇ ଦେଉଛନ୍ତି କି ପୂଜା ସମୟରେ ଭିଡିଓକୁ ସୁଟ୍ କରାଯାଇଥିଲା।
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ ଏଇ ଯୋଉ ସରପଞ୍ଚ ପ୍ରାର୍ଥୀଙ୍କ ଯୋଉ ଭିଡିଓ ଭାଇରାଲ ହେଇଛି, ସେ ଯୋଉଭଳି ଭାବରେ ବିଡା ବିଡା ଟଙ୍କା ବାଣ୍ଟୁଛନ୍ତି, ତାର ଭିଡିଓ ଯୋଉ ଭାଇରାଲ ହେଇଥିଲା, ନନ୍ଦିଘୋଷ ଟିଭି ହାତରେ ଲାଗିଥିଲା। ନିଶ୍ଚିତ ଭାବରେ ଏଇ ଯୋଉ ଭିଡିଓ ଭାଇରାଲ ହେବା ପରେ ଲୋକେ ଉଦ୍ବେଗ ପ୍ରକାଶ କରିଥିଲେ। ମୋବାଇଲକୁ ଏଇ ଯୋଉ ଭିଡିଓଟି ଘୁରି ବୁଲିଥିଲା, ଯାହାକୁ ନେଇକି ଗତକାଲି ଏହାର ପ୍ରସାରଣ କରିଥିଲା ନନ୍ଦିଘୋଷ ଟିଭି। ତାପରେ ଏ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରାଯାଇଛି। ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଏମସିସି ଯିଏ ଆଚରଣ ବିଧି ଉଲ୍ଲଂଘନ ଦାୟିତ୍ୱରେ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, ସେ ଯୋଉ ବଙ୍ଗୋମୁଣ୍ଡା ତହସିଲଦାର ଅଛନ୍ତି ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଏଇ ଯୋଉ ଅଭିଯୋଗ ରହିଛି, ଯୋଉ ଭିଡିଓ ଭାଇରାଲ ହେଇଥିଲା ତାହା ମଧ୍ୟ ଜବତ କରାଯାଇଛି। ଯେହେତୁ ଏ ଯୋଉ ଲକ୍ଷ୍ମୀକାନ୍ତ ବାଗ ରହିଛନ୍ତି, ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଅଭିଯୋଗ ରହିଥିଲା, ତାଙ୍କ ଅନେକ ଅନିୟମିତତା ଅଭିଯୋଗ ହେଇଥିଲା। ପୂର୍ବରୁ ତାଙ୍କ ସ୍ତ୍ରୀ ଯିଏ ଥିଲେ ଲୀଳାବତୀ ବାଗ, ସେ ସରପଞ୍ଚ ଥିବା ବେଳେ ଯୋଉ ମନରେଗା ଟଙ୍କା ଆତ୍ମସାତ କରିଥିବା ଓ ଠିକାଦାର ଠାରୁ ଲାଞ୍ଚ ନେଉଥିବା ନେଇକି କିଛି ଗ୍ରାମବାସୀ ଆସିକି ଜିଲ୍ଲାପାଳଙ୍କ ଠାରୁ ଅଭିଯୋଗ କରିଥିଲେ, ପିଡିଡିଆରଡିଏ ଠାରୁ ଅଭିଯୋଗ କରିଥିଲେ। ଏ ନେଇ ତାର ତଦନ୍ତ ଚାଲିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି
ଦୀପକ, ଏ ପୁରା ଘଟଣାର ତଦନ୍ତ ଦାୟିତ୍ୱ ଏବେ ତହସିଲଦାରଙ୍କ ଉପରେ ନ୍ୟସ୍ତ କରାଯାଇଛି। ଗୁଣମଣି ସୁନାନୀ ଯିଏ ଅଛନ୍ତି ସେ ପୁରା ପ୍ରକ୍ରିୟାକୁ ଇନଭେଷ୍ଟିଗେସନ କରିବେ। କ'ଣ ଲାଗୁଛି? ବଡ଼ କଥା ହେଉଛି ଯେହେତୁ ଚଳିତ ଥର ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ସ୍ୱଚ୍ଛ କରିବା ପାଇଁ ନିର୍ବାଚନ କମିଶନ ଘୋଷଣା କରିଥିଲେ, କିନ୍ତୁ ଏଠି ଆମେ ଦେଖୁଛେ ପ୍ରାର୍ଥୀ ବୁଲି ବୁଲି ଟଙ୍କା ବାଣ୍ଟୁଛନ୍ତି ଏବଂ ଭୋଟର ମଧ୍ୟ ନେଉଛନ୍ତି। ଉଭୟ ସଚେତନ ହେବାର ଆବଶ୍ୟକତା ରହୁଛି। କେମିତି ଟଙ୍କା ବଣ୍ଟା ହେଲା, କେଉଁ ପରିସ୍ଥିତିରେ ଟଙ୍କା ବଣ୍ଟା ହେଲା, ପ୍ରାର୍ଥୀ କାହିଁକି ଟଙ୍କା ବାଣ୍ଟୁଥିଲେ, ଏସବୁ ଦିଗକୁ ନେଇକି ତହସିଲଦାର ଗୁଣମଣି ସୁନାନୀ ଆଗାମୀ ଦିନରେ କରିବେ କି ଇନଭେଷ୍ଟିଗେସନ ବା ଗୋଟେ ସ୍ୱଚ୍ଛ ଇନଭେଷ୍ଟିଗେସନ ଆଗାମୀ ଦିନରେ ଯିବ କି?
ଦେଖନ୍ତୁ, ଏଇ ଘଟଣା ନନ୍ଦିଘୋଷ ଟିଭିରେ ପ୍ରସାରଣ ହେବା ପରେ ନେଇକି ଏ ନେଇ ଜିଲ୍ଲା ପ୍ରଶାସନ ବହୁ ବହୁ ଗୁରୁତର ସହ ନେଇଛି। ଯେହେତୁ ରାଜ୍ୟ ନିର୍ବାଚନ କମିଶନଙ୍କ ଯୋଉ ଗାଇଡଲାଇନ ରହିଛି, ନିର୍ବାଚନକୁ ସ୍ୱଚ୍ଛ ଅବାଧ ଭାବେ କରିବାକୁ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ନିର୍ବାଚନ ଆୟୋଗ କଡ଼ା କଡ଼ା ନିର୍ଦ୍ଦେଶ ରହିଛି, ଯାହାକି ଏଭଳି ଘଟଣା ଯେହେତୁ ଲୋକଲୋଚନକୁ ଆଉଛି, ଭିଡିଓ ଭାଇରାଲ ହେଉଛି, ତାହାକୁ ନେଇକି ଏବେ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଚିନ୍ତାର ବିଷୟ।
ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ଼ ଚିନ୍ତାଜନକ ପ୍ରସଙ୍ଗ ଇଏ, କାରଣ ନିର୍ବାଚନ ସମୟରେ ଯେତେବେଳେ ପ୍ରାର୍ଥୀ ମଇଦାନକୁ ଓହ୍ଲାଉଛନ୍ତି ସେ ସମୟରେ ଟଙ୍କା ବାଣ୍ଟୁଛନ୍ତି ଏବଂ ଇଏ ଠେମେରା ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି, ଯିଏକି ଟଙ୍କା ବାଣ୍ଟୁଥିଲେ, 500 ଟଙ୍କିଆ ନୋଟ ବାଣ୍ଟୁଥିଲେ। ଯଦିଓ ସେ ଅଭିଯୋଗକୁ ଖଣ୍ଡନ କରୁଛନ୍ତି, କିନ୍ତୁ ସ୍ଥାନୀୟ ତହସିଲଦାର ଏ ପୁରା ଘଟଣାର ତଦନ୍ତ ଦାୟିତ୍ୱ ନିଜ ହାତକୁ ନେଇଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦୀପକ।
ସବୁ ମିଥ୍ୟାବାଦୀ। ଏଇଟା ଲକ୍ଷ୍ମୀ ପୂଜା ଆମର ଯେନ୍ ବୋରକାନୀରେ ହେଇଥିଲା 2021ରେ, ସେତେବେଳେ ବୋରକାନୀ ଗ୍ରାମବାସୀ ମୋତେ ପ୍ରଶାସନ କରିଥିଲେ। ସେତେବେଳେ ଆଚରଣ ବିଧି ତ ନେଇ ହେଇଥାଇ, ସେଥିଲାଗି ତ ନେଇ ମୁଇଁ ହ୍ୱାଟ୍ସଆପ୍ ଏଇଟାରେ ଏଇଟା କରିଥିଲି ଷ୍ଟାଟସ୍ରେ। ଆଉ ଏଇଟା ଆଜିର ଭିଡ଼ିଓ ନେଇଛି। ଏଇଟା ସବୁ ମିଥ୍ୟା ବିରୋଧୀ ବାଲେ ଏଇଟା ନେଇছে, ମୋତେ ବଦନାମ କରବା ଲାଗି ଏଇଟା କରୁଛନ୍ତି।